ଆଜି ୬ଘଣ୍ଟିଆ ଯଶିପୁର ବନ୍ଦ। ଯଶିପୁରର ମୁଖ୍ୟ ବଜାର ଦେଇ ଯାଇଥିବା ୪୯ ନମ୍ବର ଜାତୀୟ ରାଜପଥର ସ୍ଥାୟୀ ପ୍ରତିକାର ଏବଂ ଯଥାଶୀଘ୍ର ଜମି ଅଧିଗ୍ରହଣ କରି ବାଇପାସ୍ ନିର୍ମାଣ ସମ୍ପୂର୍ଣ୍ଣ କରିବା ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ଆଜି ସକାଳ ୬ଟାରୁ ଦିନ ୧୨ଟା ପର୍ଯ୍ୟନ୍ତ ବିଜେପି ପକ୍ଷରୁ ଯଶିପୁର ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ୪୯ ନମ୍ବର ଏବଂ ୨୨୦ ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ଫଳରେ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ଆମର ବଡ଼ ସମସ୍ୟା ମାନେ ଦେଖିବାକୁ ଗଲେ ଡ୍ରେନେଜ୍ ବ୍ୟବସ୍ଥା ହିଁ ଇଏ ହେଉଛି। ଯଦି ଡ୍ରେନେଜ୍ ବ୍ୟବସ୍ଥା ସୁଚାରୁ ରୂପେ ହେଇପାରିଥାନ୍ତା, ତ ଏ ଅବସ୍ଥା ଆଜି ଆସିନଥାନ୍ତା।
ତୁରନ୍ତ ଯେଉଁ ଜମି ହସ୍ତାନ୍ତର ଯେଉଁ କେଁ କଟର ଅଛି, କଲେକ୍ଟର କହୁଛନ୍ତି ମୁଁ କ୍ଲିଅର ଛାଡ଼ି ଦେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା NHAI କହୁଛି ଆମକୁ କୌଣସି ସେଭଳିଆ ଅଫିସିଆଲି ହ୍ୟାଣ୍ଡ ଓଭର ହେଇନାହିଁ, ଯାହା ଫଳରେ ଏଇ ଯେଉଁ ରାସ୍ତାର ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇ ପାରୁନି।